अधिकार भी नहीं।
अधिकार नहीं, नहीं, अधिकार पर नहीं, उनको देना है।
हाँ, वो दें सीडीएमओ उसका लाइसेंस।
मैंने भी आपको मैंने कहा नहीं था, मैंने
ସିଏ ତା ଇଚ୍ଛା ଦେଇଥିବ କାହାକୁ।
ଏମବିସି ପାଖରେ ଅଛି ଯେ।
ବର୍ତ୍ତମାନ ଯାହା ଜଣାପଡ଼େ।
ସେ ଯଦି ମୁଁ କିଛି ହେଇନି ଲାଷ୍ଟ। ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଳଚେର ସଂଘ ତରଫରୁ ତାଙ୍କର କର୍ମକର୍ତ୍ତାମାନେ କାଳନ୍ଦି ସାମଲ ମହୋଦୟଙ୍କର ସହିତ ଆମକୁ ଏଇ ତାଳଚେର ମେଡିକାଲ କଲେଜ ମିମସାର ତୁରନ୍ତ କାର୍ଯ୍ୟକ୍ରମ କରିବା ସମ୍ବନ୍ଧରେ ପଚାରିଥିଲେ। ଯାହା ମୋ ପାଖରେ ଅବଗତ, ଯାହା ମୋ ପାଖରେ ନ୍ୟୁଜ୍ ଅଛି ଯେ ଜିଏମ୍ସିଏସ୍ଆର୍ଙ୍କ ସାଙ୍ଗରେ ମୁଁ କଥା ହେଇ ଯାହା ଜାଣିଲି ଯେ ବର୍ତ୍ତମାନ ଆମର ଗୋଟେ ଏମ୍ଓୟୁ ଏବେ 2 ମାର୍ଚ୍ଚ 2023ରେ ଆମର ଡାଇରେକ୍ଟର ପର୍ସନାଲ ଆଉ ଜିଏମ୍ସିଏସ୍ଆର୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ମାଇନ୍ୟୁଟ୍ସ ଏବେ ଡ୍ର କରାହେଉଛି। ସେଥିରେ ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଚାଲୁ ହେବା ପାଇଁ ଯୋଜନା ଚାଲିଛି, ଯେଉଁଥିରେ କି ଜୁନ୍ ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡକ୍ଟରମାନେ ଆପଏଣ୍ଟମେଣ୍ଟ ହୋଇ ଅକ୍ଟୋବର ଭିତରେ ମେଡ଼ିକାଲ 330 ବେଡ଼ର ମେଡ଼ିକାଲ ଚାଲିବ ବୋଲି ଜିଏମ୍ସିଏସ୍ଆର୍ ମୋତେ ଫୋନ୍ ମାଧ୍ୟମରେ ତାଙ୍କ ଦ୍ୱାରା କଥା ହେବାରୁ ମୁଁ ଜାଣିବାକୁ ପାଇଲି। ଏବଂ ଏଇ ବାବଦରେ ହିଁ ମୁଁ ଏତିକି ବତେଇ ପାରିବି ଯେ ଏଇ ଭିତରେ ଏତିକି ଡେଭଲପମେଣ୍ଟ ହେଇଛି। ଆଉ ଏମ୍ଓୟୁ ଡ୍ର ହେଲା ପରେ ଡିଟେଲ୍ସ ସାମ୍ନାକୁ ଆସିବ, କ'ଣ କ'ଣ ଏମସିଏଲ୍କୁ କରିବାକୁ ପଡ଼ିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କ'ଣ କରିବାକୁ ପଡ଼ିବ। ଏମ୍ଓୟୁରେ କ୍ଲିଅରଲି ପରିଷ୍କାର ସେଟା ଆସିଲା ପରେ ଜଣାପଡ଼ିବ।